ଜୟ ମା ତାରିଣୀ। ତାରିଣୀ ମନ୍ଦିର ପ୍ରତିଷ୍ଠାତା ସ୍ୱର୍ଗତ ଭୀମସେନ ରାଉତ, ତାଙ୍କୁ ଆଜି ଅମର ହେ ନାରାରେ ଆଜି କମ୍ପି ଉଠୁଛି ଘଟଗାଁ ସହର। ଏଠି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଅନେକ ଅଭିଯୋଗ ଅଛି। ଯେଉଁ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ସେମାନେ ଆଜି ଏକଜୁଟ ହେଇଥିଲେ, ଆଜି ତାଙ୍କର ପୁଣ୍ୟତିଥି। ପୁଣ୍ୟତିଥିରେ ଆଜି ବିରାଟ ବଡ଼ ପଟୁଆର ନେଇ ସେମାନେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମା ତାରିଣୀଙ୍କ ପାଖରେ ସେମାନେ ଏକଜୁଟ ହେଇଛନ୍ତି। ଅନେକ ଦାବି ଅଛି, ଅନେକ ଅଭିଯୋଗ ଅଛି। ସିଧାସଳଖ କଥା ହେବା, ଯିଏ ଅଛନ୍ତି ସେ ମୁଖ୍ୟ ପଟକଦାର, ସେ କ'ଣ କହୁଛନ୍ତି ଆଜିଙ୍କର ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା, ଆଜିଙ୍କର ଏ ଭୀମସେନଙ୍କର 108 ଜନ୍ମଦିନ ପାଳନ?
ଜୟ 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 ମା ତାରିଣୀ। ରୁଣ୍ଡୀଭୂତ ଜନତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଆଜି ଏ ଭୀମସେନ ରାଉତଙ୍କ ଜୟନ୍ତୀରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏ ଅନୁଷ୍ଠାନ ତରଫରୁ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଯେଉଁ ଏକତ୍ରିତ ହେଇଛୁ, ଏ କମିଟି ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ, ଯେଉଁମାନେ ଆଜି ଆମ ସହିତ ଏଠି ଏକାନ୍ତ ଭାବରେ ଜଡ଼ିତ। ତେଣୁ ସୁଖର କଥା, ଭୀମସେନ ରାଉତ ଯିଏକି ଏ ଅଞ୍ଚଳର ଯୋଗଜନ୍ମା, ଯିଏକି ତାରିଣୀ ମାଙ୍କ ମନ୍ଦିରର ପୁନରୁଦ୍ଧାର କରି ଆଜି ଏଭଳି ଲୋକଲୋଚନକୁ ଏ ମନ୍ଦିରକୁ ଆଣିପାରିଛନ୍ତି। ସମଗ୍ର ବିଶ୍ୱରେ ମନ୍ଦିର ଆଜି ପ୍ରତିଷ୍ଠିତ ଏବଂ ପ୍ରତିଷ୍ଠା ଲାଭ କରିଛି ଏବଂ ସମଗ୍ର ବିଶ୍ୱରେ ସ୍ଥାନ ପାଇଛି। ସୁଦୂର ଆମେରିକା ପର୍ଯ୍ୟନ୍ତ ୟାର ନାଁ ମଧ୍ୟ ବିଖ୍ୟାତ ହେଇଛି, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି, ଆମେରିକା ଯାଇଥିଲି। ଯାହା ହଉ, ଭୀମସେନ ରାଉତ ଜଣେ ଯୋଗଜନ୍ମା, ସେ ଅଞ୍ଚଳର ଜଣେ କରିକର୍ମା ଏବଂ କେନ୍ଦୁଝର ଜିଲ୍ଲାର ସେ ଜଣେ ସୁନାମଧନ୍ୟ ନେତା ଥିଲେ। ସେ ନିଜ ପାଇଁ ଜୀବନରେ କିଛି କରିନାହାନ୍ତି, କିନ୍ତୁ ସମାଜ ପାଇଁ ବହୁତ କଥା କରିଛନ୍ତି। ତାଙ୍କ ଅକ୍ଳାନ୍ତ ଚେଷ୍ଟା ବଳରେ ଘଟଗାଁରେ ଏ ମନ୍ଦିରର ଉନ୍ନତି ହେଇଛି, ଘଟଗାଁ ମା ତାରିଣୀଙ୍କର ଉନ୍ନତି ହେଇଛି, ଘଟଗାଁ କଲେଜ ହେଇଛି, ଘଟଗାଁ ହାଇସ୍କୁଲ ହେଇଛି, ଏ ସମଗ୍ର ଏ ଏରିଆର ଏ ବଜାରର ଉନ୍ନତି ହେଇଛି ଏବଂ ଘଟଗାଁ ହାଇସ୍କୁଲ ହେଇଛି। ଏ ସମଗ୍ର ଅଞ୍ଚଳ ପାଇଁ ସେ ଜଣେ ସୁଦକ୍ଷ ବିନ୍ଧାଣୀ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କ ଅମରାତ୍ମାର ଆଜି ମୁଁ ତାଙ୍କ ଅମରାତ୍ମାକୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଇ ମୋର ପ୍ରଣିପାତ ଜ୍ଞାପନ କରୁଛି। ଜୟ ମା ତାରିଣୀ, ଜୟ।